ମହାପ୍ରଭୁଙ୍କର ଅନେକ ସେବା ରହିଛି, ଯେଉଁଠି 36 ପ୍ରକାରର ସେବାୟତ ପାଳି ଖଟୁଛନ୍ତି। ସେଥିମଧ୍ୟରୁ ଚୁନରା ନିଯୋଗ ବା ଧ୍ୱଜାବନ୍ଧା ସେବକ ଅନ୍ୟତମ, ଯେଉଁମାନଙ୍କ ଉପରେ ନୀଳଚକ୍ରର ବାନାବନ୍ଧା ଦାୟିତ୍ୱ ନ୍ୟସ୍ତ ଥାଏ। ଏହି ସେବାଟି ଅତ୍ୟନ୍ତ ଚିତ୍ତାକର୍ଷକ ଅଟେ, ଯାହାକୁ ଦେଖିବା ପାଇଁ ଭାରତବର୍ଷର ପ୍ରତ୍ୟେକ କୋଣ ଅନୁକୋଣରୁ ଭକ୍ତମାନେ ଛୁଟି ଆସିଥାନ୍ତି ଯେ ସେବକ କେମିତି ଓଲଟା ଭାବରେ ଚଢ଼ୁଛି ସେଇଟା ଦେଖିବା ପାଇଁ। ଏହି ସେବାଟି ଏତେ ଚିତ୍ତାକର୍ଷକ ଯେ ମହାପ୍ରଭୁଙ୍କ ପାଟ ଅଗଣାରେ ହଜାର ହଜାର ଭକ୍ତମାନେ ଉର୍ଦ୍ଧ୍ୱମୁଖା ହୋଇକରି ମହାପ୍ରଭୁଙ୍କର ନୀଳଚକ୍ରକୁ ଚାହିଁକରି ଏହି ସେବାକୁ ଦେଖିଥାନ୍ତି, ଅନୁଭବ କରିଥାନ୍ତି ବା ଉପଭୋଗ କରିଥାନ୍ତି। ଏହା ତାଙ୍କର ଆଧ୍ୟାତ୍ମିକ ଭାବ ଜାଗ୍ରତ କରିବାରେ ସାହାଯ୍ୟ କରିଥାଏ। ତେଣୁ ଏହି ସେବା ମାଧ୍ୟମରେ ମାନସିକଧାରୀ ଭକ୍ତମାନେ ଯେତେବେଳେ ପତିତ ପାବନ ବାନାଟିକୁ ବାନ୍ଧିବାକୁ ଇଚ୍ଛା କରିଥାନ୍ତି, ଶ୍ରୀମନ୍ଦିର କାର୍ଯ୍ୟାଳୟ ବା ଚୁନରା ସେବକଙ୍କ ହାତରେ ସେମାନେ ତାଙ୍କର ପ୍ରାପ୍ୟ ବା ପାଉଣା ଜମା କରିଥାନ୍ତି ଏବଂ ବାନାଟିଏ ବାନ୍ଧିଥାନ୍ତି। କହିବା ବାହୁଲ୍ୟ ଯେ କୋଟିଏ ଟଙ୍କାର ହୀରାଟିଏ ମହାପ୍ରଭୁଙ୍କ ମଥାରେ ଚଢ଼ାଇଲେ ଯେଉଁ ପୁଣ୍ୟ ଅର୍ଜନ କରିଥାଏ ଭକ୍ତ, ଯଦି 100ଟି ଟଙ୍କାରେ ମାନସିକ କରି ପତିତ ପାବନ ବାନାଟିଏ କିଣି ନୀଳଚକ୍ରରେ ଲାଗି କଲେ ସେହି ସମାନ ପୁଣ୍ୟ ଅର୍ଜନ କରିଥାଏ ଭକ୍ତ ବୋଲି ବିଶ୍ୱାସ ରହିଛି। ତେଣୁ ଭକ୍ତମାନେ ଆସିଥାନ୍ତି, ବାନାଟିଏ ବାନ୍ଧିଥାନ୍ତି। ଏହି ଚୁନରା ସେବକ ପ୍ରତ୍ୟେକ ଦିନ ମା ଜଗଜ୍ଜନନୀ ବିମଳାଙ୍କର ପ୍ରାର୍ଥନା କରିସାରି ଓ ପୂଜା କରିସାରି ଏବଂ କପିଧ୍ୱଜ ହନୁମାନଙ୍କ ପାଖରେ କର୍ପୂର ଏବଂ ପ୍ରଦୀପ ପ୍ରଜ୍ୱଳନ କରି ତାଙ୍କର ଆଶୀର୍ବାଦ ନେଇ ଧ୍ୱଜା ଆରୋହଣ କରିବାକୁ ଚଢ଼ିଥାନ୍ତି। ପ୍ରତ୍ୟେକ ଦିନ ଧ୍ୱଜା ବନ୍ଧା ଯାଇଥାଏ। ଶୀତଦିନେ ଅପରାହ୍ନ 4ଟା ସମୟରେ ଏବଂ ଅନ୍ୟ ସମୟରେ ଅପରାହ୍ନ 5ଟା ସମୟରେ ବାନା ବନ୍ଧାଯାଇଥାଏ। ଯେଉଁ ବାନାକୁ ଚୁନରା ସେବକ ଓହ୍ଲାଇକି ତଳକୁ ଆଣନ୍ତି, ତାହାକୁ ବିକ୍ରୟ କରାଯାଇଥାଏ ଏବଂ ଭକ୍ତମାନେ ତାହାକୁ ନିଜ ଘର ପାଇଁ ନେଇଥାନ୍ତି ବା ସିରିକାପଡ଼ା ହିସାବରେ ବେକରେ ପକାଇଥାନ୍ତି। ଏହି ଚୁନରା ସେବକଙ୍କର ଧ୍ୱଜା ବନ୍ଧା ଯେ ଗୋଟିଏ କାମ ତାହା ନୁହେଁ। ଶ୍ରୀମନ୍ଦିର ଆଗରେ ଯେଉଁ ଗରୁଡ଼ ସ୍ତମ୍ଭକୁ ଆପଣମାନେ ଆଲିଙ୍ଗନ କରୁଛନ୍ତି, ଯାହା ଉପରେ କି ଗରୁଡ଼ ବସିଛନ୍ତି, ସେହି ଗରୁଡ଼ଙ୍କର ସ୍ନାନ ମଧ୍ୟ ଏହି ଚୁନରା ସେବକମାନେ କରିଥାନ୍ତି। ପ୍ରତ୍ୟେକ ଦିନ ମା ବିମଳାଙ୍କର କୂପରୁ ପିତ୍ତଳ ଗରାରେ ପାଣି ଆଣି ଦହି, ଚୁଆ, କର୍ପୂର ଇତ୍ୟାଦିରେ ମାର୍ଜନା ପୂର୍ବକ ଗରୁଡ଼ଙ୍କର ସ୍ନାନ କରାଯାଇଥାଏ। ମହାପ୍ରଭୁଙ୍କର ଯେତେବେଳେ ଅବକାଶ ନୀତି ସମାପନ ହୁଏ, ତାପରେ ଏହି କାର୍ଯ୍ୟ ହୋଇଥାଏ। ଖାଲି ସେତିକି ନୁହେଁ, ଚୁନରା ସେବକମାନଙ୍କର ଆହୁରି ଅନେକ କାର୍ଯ୍ୟ ରହିଛି, ଯଥା ମାର୍ଗଶିର ମାସରେ ଦେବ ଦୀପାବଳି। ଆମେମାନେ ଯେମିତି କାର୍ତ୍ତିକ ମାସରେ ଦୀପାବଳି ଉତ୍ସବ ପାଳନ କରିଥାନ୍ତି, ସେମିତି ମାର୍ଗଶିର ମାସରେ ଦେବତାଙ୍କ ଉପଲକ୍ଷେ ଦୀପଦାନ କରାଯାଇଥାଏ। ତାହାକୁ ଦେବ ଦୀପାବଳି ବୋଲି କୁହାଯାଏ। ତେଣୁ ସେହି ଅମାବାସ୍ୟା ପୂର୍ବଦିନ ତଥା ପରଦିନ ତ୍ରିଦିବସ ବ୍ୟାପୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରାଦ୍ଧ ଉତ୍ସବ ପାଳନ କରିଥାନ୍ତି। ସେତେବେଳେ ତିନି ଦେଉଳରେ ତଥା ଦେବମଣ୍ଡପ, ଭୋଗମଣ୍ଡପ, ଜଗମୋହନ ଏବଂ ବଡ଼ ଦେଉଳ ବା ଶ୍ରୀବତ୍ସ ଖଣ୍ଡଶାଳରେ ଚୁନରା ସେବକମାନେ ପ୍ରଦୀପ ପ୍ରଜ୍ୱଳନ କରିଥାନ୍ତି। ରତ୍ନ ସିଂହାସନରେ ବଡ଼ ଓଡ଼ିଆ ମଠ ପ୍ରଦତ୍ତ କନକମୁଣ୍ଡି ଚାନ୍ଦୁଆକୁ ମଧ୍ୟ ବାନ୍ଧିଥାନ୍ତି। ଭୋଗ ଉପରି ଚାନ୍ଦୁଆକୁ ମଧ୍ୟ ବାନ୍ଧିଥାନ୍ତି। ଆଉ ଯେତେବେଳେ ମହାପ୍ରଭୁ ନୀଳାଦ୍ରି ବିଜେରେ ରତ୍ନ ସିଂହାସନକୁ ପୁନଶ୍ଚ ପ୍ରତ୍ୟାବର୍ତ୍ତନ କରିଥାନ୍ତି, ତା ପୂର୍ବରୁ ଏ ସମସ୍ତ କାର୍ଯ୍ୟ ସମାପନ ହୋଇଥାଏ ଏବଂ ଦେଉଳ ଉପରେ ଯେତେକ ଗଛଲତା ଉଠିଥାଏ, ଏହି ଚୁନରା ସେବକମାନେ ତାହାକୁ କାଟିଥାନ୍ତି। ପ୍ରତ୍ୟେକ ଏକାଦଶୀରେ ଶ୍ରୀମନ୍ଦିର ଉପରେ ଗଜପତି ମହାରାଜାଙ୍କୁ ଆଶୀର୍ବାଦ ପୂର୍ବକ ଶଙ୍ଖରେ ପୁରାଇ ଚକ୍ର ଆଢ଼ୁଆଳ କରି ରଖିବା ଏବଂ ସମସ୍ତ ସଂସାରକୁ ଭଲରେ ରଖ ବୋଲି ମହାଦୀପ ପ୍ରଜ୍ୱଳନ କରିଥାନ୍ତି ଏହି ସେବକମାନେ। ତେଣୁ ଆଜିକା ଦିନରେ ସମସ୍ତ ଭକ୍ତ ଏହି ଚିତ୍ତାକର୍ଷକ ଲୋମହର୍ଷଣକାରୀ ଦୃଶ୍ୟ ତଥା ଅସାଧ୍ୟ ଭାବରେ ସିଡ଼ି ବା ଅନ୍ୟ କୌଣସି ସାଧନ ନଥାଇକି ବି କେବଳ ମହାପ୍ରଭୁଙ୍କର ନିର୍ଦ୍ଦେଶ କ୍ରମେ ଅଦମ୍ୟ ସାହସର ସହିତ ଏହି କାର୍ଯ୍ୟକୁ ସମ୍ପାଦନ କରିଥାନ୍ତି ଚୁନରା ସେବକମାନେ। ଖରା, ବର୍ଷା, ଶୀତ, ତୋଫାନ, ବାତ୍ୟା ତଥା ସମସ୍ତ ପ୍ରତିକୂଳ ପରିସ୍ଥିତି ସବୁକୁ ଖାତିର ନ କରି ଚୁନରା ସେବକମାନଙ୍କ ଦ୍ୱାରା ପତିତ ପାବନ ବାନା ବନ୍ଧାଯାଇଥାଏ। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ଯେ ମହାପ୍ରଭୁଙ୍କର କୃପାରୁ ବାନା ବାନ୍ଧିବାକୁ ଯାଇଥିବା ବେଳେ ଆଜି ପର୍ଯ୍ୟନ୍ତ କୌଣସି ବି ଚୁନରା ସେବକଙ୍କର ଟିକିଏ ବି କ୍ଷତି ହୋଇନାହିଁ। ଆଉ ନିୟମ ଅଛି ଯେ କୌଣସି ବି କାରଣରୁ ଯଦି ଗୋଟିଏ ବି ଦିନ ମହାପ୍ରଭୁଙ୍କର ବାନା ବନ୍ଧା ବନ୍ଦ ହୋଇଯାଏ, ତେବେ 12 ବର୍ଷ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଅନ୍ନଭୋଗ ଅବଢ଼ା ବାହାରିବା ବନ୍ଦ ହୋଇଯିବ। ତେଣୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଏହି କାର୍ଯ୍ୟ ବିନା କୌଣସି ବାଧାବିଘ୍ନରେ ସୁଚାରୁ ରୂପେ ସମ୍ପାଦନ ହୋଇଥାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।